ପାକ୍ ବୋଲରଙ୍କ ଯନ୍ତ୍ରଣାକୁ ମନେ ପକାଇଲେ ସଚିନ। ବଲ୍ ବାଜି ନାକ ଫାଟିବା ପରେ ବି ମୌକା ହାତଛଡ଼ା କରିନଥିଲେ ତେନ୍ଦୁଲକର। ହସ୍ପିଟାଲ ଯିବାକୁ ଭୁଲିଯାଇ ବ୍ୟାଟିଂ କରିଥିଲେ ଏହି କ୍ରିକେଟର ଭଗବାନ। ନିଜ କ୍ରିକେଟ କ୍ୟାରିୟରରେ ଅନେକ ରେକର୍ଡର ଅଧିକାରୀ ହୋଇପାରିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଏଥିଯୋଗୁଁ ସଚିନଙ୍କୁ କ୍ରିକେଟର ଭଗବାନ ବୋଲି ମଧ୍ୟ କୁହାଯାଏ। ନିଜ ଅନ୍ତର୍ଜାତୀୟ କ୍ୟାରିୟରରେ 100 ଶତକ ମାରିବାରେ ପ୍ରଥମ ପ୍ଲେୟାର ହେଉଛନ୍ତି ତେନ୍ଦୁଲକର। ଯଦିଓ ସେ କ୍ରିକେଟରୁ ରିଟାୟାର୍ଡ ହୋଇଯାଇଛନ୍ତି, ତଥାପି ରେକର୍ଡ କଥା କହିଲେ ଟପ୍ରେ ସଚିନଙ୍କ ନାଁ ହିଁ ଆସେ। ତେବେ 1989 ନଭେମ୍ବର 15ରେ ଟେଷ୍ଟରେ ଡେବ୍ୟୁ କରିଥିବା ତେନ୍ଦୁଲକର ନିଜ କ୍ୟାରିୟରର କିଛି ପୁରୁଣା ଦିନର ସ୍ମୃତିକୁ ମନେ ପକାଇଛନ୍ତି। 1989 ମସିହାରେ ପାକ୍ ଗସ୍ତରେ ଯାଇଥିଲା ଟିମ୍ ଇଣ୍ଡିଆ। ତେବେ ପାକ୍ ବିପକ୍ଷ ଏହି ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ରେ ଆହତ ହୋଇଥିଲେ ସଚିନ। ପାକିସ୍ତାନର ପେସ୍ ବୋଲର ୱାକର ୟୁନିସ୍ଙ୍କ ଏକ ବଲ୍ ତାଙ୍କ ନାକରେ ବାଜି ଯାଇଥିଲା, ଯାହାଫଳରେ ନାକରୁ ପ୍ରବଳ ରକ୍ତ ବାହାରିବା ସହ ସେ ଆହତ ହୋଇଥିଲେ। ସଚିନ କହିଛନ୍ତି କି ସେ ପ୍ରଥମ ଥର ପାକ୍ ଗସ୍ତରେ ଯାଇଥିଲେ, ବୟସ ମଧ୍ୟ ଖୁବ୍ କମ୍ ଥିଲା। ନିଜର ପ୍ରଦର୍ଶନକୁ ନେଇ ସେ ନର୍ଭସ ଥିଲେ। ଇଣ୍ଡିଆ ଦଳ ବ୍ୟାଟ୍ସମ୍ୟାନ୍ ପାକ୍ ବୋଲରଙ୍କ ସାମ୍ନାରେ ରନ୍ ବଢ଼ାଇବା ପାଇଁ ବେଶ୍ ସଂଘର୍ଷ କରୁଥିଲେ। ଉକ୍ତ ମ୍ୟାଚ୍ରେ ମାତ୍ର 38 ରନ୍ରେ 4 ୱିକେଟ୍ ହରାଇ ସାରିଥିଲା ଭାରତୀୟ ଦଳ। ସେହି ସମୟରେ ପଡ଼ିଆକୁ ଓହ୍ଲାଇଥିଲେ ସଚିନ, କିନ୍ତୁ ପାକ୍ ବୋଲରଙ୍କ ୟର୍କର ବଲ୍ରେ ସେ ଘାଇଲା ହୋଇଯାଇଥିଲେ। କିନ୍ତୁ ଏହାପରେ ନିଜ ବ୍ୟାଟ୍ର ଯାଦୁ ଦେଖାଇଥିଲେ ଭାରତୀୟ ଦଳର ଏହି ଷ୍ଟାର ପ୍ଲେୟାର। ଇନଫୋସିସ୍ ଦ୍ୱାରା ଆୟୋଜିତ ଏକ ଇଭେଣ୍ଟରେ ଏହି କାହାଣୀକୁ ସେୟାର କରି ସଚିନ କହିଥିଲେ ଯେ ତାଙ୍କ ନାକରେ ଗଭୀର ଆଘାତ ଲାଗିବା ପରେ ତାଙ୍କ ନିକଟକୁ ଯାଇଥିଲେ ପାକ୍ କ୍ରିକେଟର ଜାଭେଦ ମିଆଁଦାଦ, ଆଉ କହିଥିଲେ ଯେ ନାକରେ ଗଭୀର ଆଘାତ ଲାଗିଛି, ତେଣୁ ହସ୍ପିଟାଲ ଯିବାକୁ ପଡ଼ିବ। ଏ ସମୟରେ ପାକ୍ ଅଧିନାୟକ ଇମ୍ରାନ ସଚିନଙ୍କୁ ଏକୁଟିଆ ଛାଡ଼ିବାକୁ କହିଥିଲେ, ଆଉ ସବୁ କିଛି ଭୁଲି ପୁଣି ବ୍ୟାଟିଂ ଆରମ୍ଭ କରିଥିଲେ ତେନ୍ଦୁଲକର। କାରଣ ସେ ଜାଣିଥିଲେ ଯଦି ଆହତ କାରଣରୁ ସେ ଟିମ୍ରୁ ବିଦା ହେବେ, ତେବେ ତାଙ୍କୁ ପୁଣି ମୌକା ମିଳିବା ଅସମ୍ଭବ। ତେବେ ପାକ୍ ବିପକ୍ଷ ଟେଷ୍ଟର ଚତୁର୍ଥ ମ୍ୟାଚ୍ରେ ଆହତ ସତ୍ତ୍ୱେ ମଧ୍ୟ ଜବରଦସ୍ତ ବ୍ୟାଟିଂ କରି ମ୍ୟାଚ୍କୁ ଡ୍ର କରିଥିଲେ Sachin Tendulkar. Report, Rising Odisha.